ଅବପାତର ରୂପ ନେଲା ସୃଷ୍ଟ ଲଘୁଚାପ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, ଯାହାକି ବର୍ତ୍ତମାନ ଅବପାତର ରୂପ ନେଇଛି ଏବଂ ଅବପାତରେ ପରିଣତ ହେଲା ଲଘୁଚାପ କ୍ଷେତ୍ର। ଆଉ ଏହାର ପ୍ରଭାବରେ ଉତ୍ତର ଓଡ଼ିଶାରେ ବର୍ଷା ଜାରି ରହିଛି। 5:30ଟାରେ ଘନୀଭୂତ ହୋଇ ଅବପାତର ରୂପ ନେଇଛି ଲଘୁଚାପ। କୋଲକାତା ନିକଟରେ ଅବପାତ କେନ୍ଦ୍ରୀଭୂତ ହୋଇଛି। ତେବେ 24 ଘଣ୍ଟାରେ ପଶ୍ଚିମବଙ୍ଗ ଦେଇ ଏହା ଗତି କରିବ। ତେବେ ଅବପାତର ରୂପ ନେଲା ଲଘୁଚାପ। 5:30ଟାରେ ଘନୀଭୂତ ହୋଇ ଅବପାତର ରୂପ ନେଇଛି। କୋଲକାତା ନିକଟରେ ଅବପାତ କେନ୍ଦ୍ରୀଭୂତ ହୋଇଛି। ତ ଅବପାତର ରୂପ ନେଇଛି ଲଘୁଚାପ। ଅଧିକ ଆଲୋଚନା କରିବା, ମୌସୁମୀ ମହାନ୍ତି ଆମ ସହିତ ବର୍ତ୍ତମାନ ସମୟରେ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ମୌସୁମୀ, ଅବପାତର ରୂପ ନେଇଛି ଲଘୁଚାପ, ତ ବର୍ତ୍ତମାନ ଏହାର ପ୍ରଭାବରେ ମଧ୍ୟ ବର୍ଷା ଦେଖିବାକୁ ମିଳିଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଉତ୍ତର ପଶ୍ଚିମ ବଙ୍ଗୋପସାଗର ତତ୍ସଂଲଗ୍ନ ପଶ୍ଚିମ ଉତ୍ତର ଓଡ଼ିଶା ଉପକୂଳରେ ଯେଉଁ ଷଷ୍ଠ ଚିହ୍ନିତ ଲଘୁଚାପ କ୍ଷେତ୍ରଟି ଥିଲା, ତାହା ଆଜି ସକାଳେ ଆହୁରି ଅଧିକ ଘନୀଭୂତ ହୋଇ ଗୋଟେ ଅବପାତର ରୂପ ନେଇଛି। ଆଉ ଅବପାତର ସ୍ଥିତି ଏବେ ଉପକୂଳ, ପଶ୍ଚିମବଙ୍ଗର ଉପକୂଳ, ବାଂଲାଦେଶର ସଂଲଗ୍ନ ଅଞ୍ଚଳ, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ହିଁ ଅବସ୍ଥିତି ରହିଛି। ଏହା କୋଲକାତା ନିକଟବର୍ତ୍ତୀ ଅଞ୍ଚଳରେ ହିଁ ଅବସ୍ଥିତ ରହିଛି ଅବପାତଟି, ଯାହା ବାଂଲାଦେଶ ଉପକୂଳ ସାତକ୍ଷୀରା ଠାରୁ ପ୍ରାୟ 80 କିଲୋମିଟର ଦକ୍ଷିଣ ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ, ବାଙ୍କୁଡ଼ା ପଶ୍ଚିମବଙ୍ଗରୁ ପ୍ରାୟ 160 କିଲୋମିଟର ଦକ୍ଷିଣ ପୂର୍ବ ଦିଗରେ ଓ ବାଲେଶ୍ବର, ଓଡ଼ିଶାର ବାଲେଶ୍ବର ଠାରୁ ପ୍ରାୟ 180 କିଲୋମିଟର ଉତ୍ତର ପୂର୍ବ ଦିଗରେ ଅବସ୍ଥିତ ରହିଛି ଅବପାତର। ଆସନ୍ତା 24 ଘଣ୍ଟା ଭିତରେ ଏହା ଆହୁରି ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ଏହି ସମୟରେ ଏହା ଗାଙ୍ଗେୟ ପଶ୍ଚିମବଙ୍ଗ ଦେଇ ଝାଡ଼ଖଣ୍ଡ ଆଡ଼କୁ ଗତି କରିବ। ଏହାର ପ୍ରଭାବରେ ଆଜି ଉତ୍ତର ଓଡ଼ିଶା ଉପରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଚେତାବନୀ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। କେନ୍ଦୁଝର, ମୟୁରଭଞ୍ଜ ଆଉ ବାଲେଶ୍ବର ଆଜି ବି ରେଡ୍ ଆଲର୍ଟରେ ଅଛନ୍ତି। ଏଇ ତିନୋଟି ଜିଲ୍ଲାରେ ଆଜି ଏକ୍ସଟ୍ରିମଲି ହେଭି ରେନଫଲ ହବାର ସମ୍ଭାବନା ଅଛି, ମାନେ 200 ମିଲିମିଟରରୁ ଆହୁରି ଅଧିକ ବର୍ଷା ଏସବୁ ଅଞ୍ଚଳରେ ହବାର ସମ୍ଭାବନା ଅଛି। ତା ବାଦ ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏସବୁ ଅଞ୍ଚଳରେ ବି ହେଭି ଟୁ ଭେରି ହେଭି ରେନଫଲର ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଏଠି ମଧ୍ୟ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ଅଛି। ତା ବାଦ ଅନ୍ୟ ଯୋଉ ଅଞ୍ଚଳ ଗୁଡ଼ିକ ରହିଲା, ଯେମିତିକି ପୁରୀ, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, ସୋନପୁର, ବରଗଡ଼, ଏସବୁ ଅଞ୍ଚଳକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏଠି 100 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ଅଛି। ତା ବାଦ ଅନ୍ୟ କିଛି ଅଞ୍ଚଳରେ ବଜ୍ରପାତ ଓ ଝଟକା ପବନ ସମ୍ଭାବନା ମଧ୍ୟ ଅଛି। ଦେଖନ୍ତୁ, ଏଇ ଯୋଉ ଅବପାତ ରହିଛି ତାର ପ୍ରଭାବ 48 ଘଣ୍ଟା ରହିବ। ତାମାନେ ଆଜି ଉତ୍ତର ଓଡ଼ିଶା ଉପରେ ପ୍ରବଳ ବର୍ଷା ରହିଛି, ଆସନ୍ତାକାଲି ବି ଉତ୍ତର ଓଡ଼ିଶା ଉପରେ ପ୍ରବଳ ବର୍ଷା ରହିଛି, ଯେହେତୁ ସିଷ୍ଟମଟି ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ତେଣୁ ଏଇ ଯୋଉ ଲଘୁଚାପଟି ସୃଷ୍ଟି ହେଇଥିଲା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ, ତାର ପ୍ରଭାବ 3 ଦିନ ହିଁ ଥିଲା, 16, 17, 18। ଆଜି ଦ୍ୱିତୀୟ ଦିନ ରହିଛି, ଆସନ୍ତାକାଲି ତୃତୀୟ ଦିନ ହବ। ତୃତୀୟ ଦିନ ପରେ ଅବପାତଟି ଧୀରେ ଧୀରେ ଦୁର୍ବଳ ସ୍ଥିତିକୁ ଆସିଲେ ବର୍ଷାର ପରିମାଣ କମିବ। କିନ୍ତୁ ଆପଣ ଦେଖୁଥିବେ କି ବନ୍ୟା ପରିସ୍ଥିତି ସାମ୍ନାରେ ରହିଛି। ଉତ୍ତର ଓଡ଼ିଶା ଉପରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଆଜି ବି ଅଛି।
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ, ତେବେ 48 ଘଣ୍ଟା ପର୍ଯ୍ୟନ୍ତ ଅବପାତର ପ୍ରଭାବ ରହିବ, ଯେମିତି ଆପଣ ମୌସୁମୀ କହିଥିଲେ। ଯେବେ ଆଜି ଯଦି ଦେଖିବା, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ପ୍ରବଳ ବର୍ଷା ଆଜି ଉତ୍ତର ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିଛି। ତେବେ ଏହାରି ଭିତରେ ଅବପାତର ରୂପ ନେଇଛି ଲଘୁଚାପ, ଯାହା ମୌସୁମୀ ମହାନ୍ତି ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ମୌସୁମୀ, ତମାମ ସୂଚନା ପାଇଁ।